ଦେଶରେ ସରିଛି ତୃତୀୟ ପର୍ଯ୍ୟାୟ ମତଦାନ, ଆଉ ବକ୍ସ ଭିତରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସେହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୋଟ ଦେବା ପାଇଁ ଗୁଜୁରାଟର ଅହମ୍ମଦାବାଦରେ ପହଞ୍ଚିଥିଲେ। ତେବେ ଭୋଟ ଦେଇ ବାହାରକୁ ଆସିବା ବେଳେ ହଠାତ୍ ରାଗି ଯାଇଥିଲେ ମୋଦି, ଆଉ ରାଗିଯାଇ ଏସ୍ପିଜି କମାଣ୍ଡୋଙ୍କୁ ଗାଳି କରିଥିଲେ, ଯାହାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, ଯେଉଁଥିରେ ମୋଦି ଏସ୍ପିଜି କମାଣ୍ଡୋଙ୍କୁ ଗାଳି ଦେଉଛନ୍ତି। ହେଲେ କାହିଁକି ଗାଳି ଦେଲେ ତାହା ଆମେ ଆପଣଙ୍କୁ କହିବୁ। ରାନୀପ ଅଞ୍ଚଳର ନିଶାନ ପବ୍ଲିକ ସ୍କୁଲରେ ମତଦାନ ବୁଥରେ ଭୋଟ ଦେବା ପରେ ପ୍ରଧାନମନ୍ତ୍ରୀ ମୋଦି ବାହାରକୁ ଆସିଥିଲେ, ଆଉ ହଠାତ୍ ତାଙ୍କ ନଜର ରାସ୍ତା କଡ଼ରେ ଠିଆ ହୋଇଥିବା ଜଣେ ଝିଅଙ୍କ ଉପରେ ପଡ଼ିଥିଲା। ସେ ତାଙ୍କ ନିକଟକୁ ଯାଇଥିଲେ, ଆଉ ଝିଅଟି ପ୍ରଧାନମନ୍ତ୍ରୀଙ୍କ ହାତ ଧରି ପକାଇଥିଲା। ଦୀର୍ଘ ସମୟ ଧରି ପିଏମ୍ଙ୍କ ହାତ ଧରିଥିବାରୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ କମାଣ୍ଡୋ। ପରେ ଏହା ଦେଖି ମୋଦି ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି କମାଣ୍ଡୋଙ୍କୁ ତାଗିଦ କରିଥିଲେ। ବାସ୍ତବରେ ପ୍ରଧାନମନ୍ତ୍ରୀ ଯେଉଁ ଝିଅଟିକୁ ଭେଟିଥିଲେ ସେ ଦୃଷ୍ଟିହୀନ ଥିଲେ। ଏତେ ଭିଡ଼ ଭିତରେ ବି ମୋଦି ସେହି ଯୁବତୀଙ୍କୁ ଭେଟି କଥା ହୋଇଥିଲେ, କାରଣ ଏମିତି ପରିସ୍ଥିତିରେ ସୁରକ୍ଷାରେ ବିଚ୍ୟୁତି ହେବାର ସମ୍ଭାବନା ଥାଏ। କିନ୍ତୁ ମୋଦି ଏହାକୁ ଖାତିର ନକରି ଏସ୍ପିଜି କମାଣ୍ଡୋଙ୍କୁ ତାଗିଦ କରିଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସମୟ ତାଙ୍କ ସହିତ କଥା ହେବା ପରେ ପ୍ରଧାନମନ୍ତ୍ରୀ ସେଠାରୁ ଚାଲି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।